ଆଚ୍ଛା, ପରବର୍ତ୍ତୀ ଖବରକୁ। ସମ୍ବଲପୁରର ଅଖ୍ୟାତ ଗାଁ ବଲାସିଂଘାର ଯୁବକ ଶେଷ କିଷାନ, ତାଙ୍କ ପାଇଁ ସହଜ ନଥିଲା ଜୀବନଯାତ୍ରା। ହେଲେ ନକାରାତ୍ମକ ସ୍ଥିତି ତାଙ୍କ ପାଇଁ ସାଜିପାରି ନଥିଲା ପ୍ରତିବନ୍ଧକ। ନାଇଜର ଶେଷ ବର୍ଷର ଛାତ୍ର କି ଶେଷ କିଷାନ ଏବେ ଜର୍ମାନୀର ଗିଟଜେନ୍ ସ୍ଥିତ ଜର୍ଜ ଅଗଷ୍ଟ ବିଶ୍ୱବିଦ୍ୟାଳୟରେ ପଢ଼ିବେ। ସେପଟେ ଓଡ଼ିଶା ନଲେଜ ହବ୍ରେ ସେ ହୋଇଥିଲେ ବକ୍ତା। ଶନିବାର ଦିନ ସଚିବାଳୟର ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ଶେଷଙ୍କ କଥା ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଶେଷଙ୍କ ଗାଁ ବଲାସିଂଘାରେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍, ଆଉ ସେଠାରେ ଶେଷ କହିଥିଲେ ସଂଘର୍ଷର କଥା।
ଯେତେ ସମସ୍ୟା ଓ ଅଭାବ ଅନାଟନ ଆସୁ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛିକୁ ପାର ହେଇ ସଫଳତା ପାଇପାରିବେ। ଏହା ପ୍ରମାଣ କରିଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଲାସିଂହା ଗାଁର ଶେଷ କିଷାନ। ଶେଷ କିଷାନଙ୍କ ଗାଁରେ ଆମେ ପହଞ୍ଚିଛୁ। ଦେଖିପାରିଥିବେ ନୂଆଣିଆ ଚାଳ ଘର, ସେଇଠି ଶେଷଦେବ ଅଛନ୍ତି। ଶେଷ କିଷାନଙ୍କୁ ଆମେ ପଚାରିବା, ଆପଣ ଜର୍ମାନ ଯିବେ ଏବେ ବୈଜ୍ଞାନିକ, ଯୁବ ବୈଜ୍ଞାନିକ ହିସାବରେ କେତେ ସମସ୍ୟା ଥିଲା ଆପଣଙ୍କର ଜୀବନରେ, ଏବେ ବି ସମସ୍ୟା ରହିଛି, କିନ୍ତୁ କ'ଣ ସବୁ ଅତିକ୍ରମ କରିକିରି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି?
ଛୋଟବେଳୁ ମା ଚାଲିଗଲେ। ମା ଚାଲିଗଲା ପରେ ତାପରେ ବାପାଙ୍କର ଭେନ୍ ବି ବ୍ଲକେଜ୍ ହେଲା, ସେ ବି ମଜୁରୀ କରିପାରନ୍ତିନି। ପତ୍ର ଫଡ଼ି ଗୁଡ଼ାକରେ ବି କାମ କରେ ଆଉ ମଜୁରୀ ବି କରେ। ମାନେ ଯେତେବେଳେ ବଡ଼ ହେଇଗଲି, ପ୍ରଥମ 6-7 କ୍ଲାସ୍ରେ ତ ମଜୁରୀ କରି ଦିଅନ୍ତିନି, ମାନେ ସେଠୁ ଭଗେଇ ଦିଅନ୍ତି, ମାନେ ଯେହେତୁ ଛୋଟ ପିଲାଟା। ତେଣୁ ବଡ଼ ବେଳକୁ ଯେତେବେଳେ ଅଷ୍ଟମ, ନବମ, ଦଶମ ପଢ଼ିଦେଲି, ସେତେବେଳେ ମଜୁରୀ କରିବାକୁ ଚାନ୍ସ ଦିଅନ୍ତି, କାହିଁକିନା ମୁଁ 13 ବର୍ଷ ହେଲେ ବି ମୁଁ 18 ବର୍ଷ ବୋଲି କହେ। ତ ଯେଉଁଠି ଧର ମନ୍ଦିର ତିଆରି ହେଉଥିବ କି ରାସ୍ତାଘାଟ ତିଆରି କରାହେଉଥିବ, କେଉଁଠି କେନାଲ ଖୋଳା ହେଉଥିବ, କଂକ୍ରିଟ୍ ପଡ଼ୁଥିବ, ସେ ଜାଗାରେ ମୁଁ ଯାଇକି ମଜୁରୀ କରେ। ଆଉ ମେନଲି ଆପଣ ଜାଣିଥିବେ ମିକ୍ସଚର ମେସିନ୍, ଯେଉଁଠି ମିକ୍ସଚର ମେସିନ୍ ସେଗୁଡ଼ାକରେ ବେଲଚା ମାରିବା ହେଲେ 150 ଟଙ୍କା ଲେଖା ଦିଆଯାଉଥିଲା ସେ ଟାଇମ୍ରେ। ଆଜି ସିମ୍ପଲ୍ ମଜୁରୀ କରିବେ 100 ଟଙ୍କା ଲେଖା। ଯେତେବେଳେ ଆମେ ଖାଇବାକୁ ବସୁ ବାପା ସହିତ, ତ ବାପା ସବୁବେଳେ ମୋତେ କହିବେ କି ଗୋଟେ ଜିନିଷ ଖାଲି ଆମକୁ ଏଇ ପଖାଳ ଲୁଣର ଜିନ୍ଦଗିରୁ କାଢ଼ି ପାରିବ, ଯେତେବେଳେ ତୁ ଭଲ ପାଠ ପଢ଼ିବୁ, ବଡ଼ ମଣିଷ ହବୁ, ବଡ଼ ହାକିମ ହବୁ। ତ ଏଇ ତାଙ୍କର କଥା ମୋତେ ବହୁତ ଇଫେକ୍ଟ ପକାଏ।
ଯେଉଁ ପ୍ରଥମେ ଆପଣ ପ୍ରଥମେ କେଉଁ ସ୍କୁଲରେ ପଢ଼ୁଥିଲେ? ଆମେ ଦେଖୁଥିଲୁ ବଲାସିଙ୍ଗାରେ ବି ସ୍କୁଲ ଅଛି। କେଉଁ ସ୍କୁଲରେ ଆରମ୍ଭ କଲେ ଏବଂ କେଉଁଠୁ ତାପରେ ଯାଇଲେ ଏବେ ଏପର୍ଯ୍ୟନ୍ତ?
ହଁ, ବଲାସିଂହା ସେବାଶ୍ରମରେ, ବଲାସିଂହା ସେବାଶ୍ରମ ସ୍କୁଲ ଯେଉଁଟାକି ବଲାସିଂହାରେ ଆମର ଅଛି, ସେଇଠି ମୁଁ 1ରୁ ପଞ୍ଚମ ଯାକେ ପାଠ ପଢ଼ିଲି। ମୁଁ ବି ସ୍କୁଲ ଜାଣିନଥିଲି କି ସ୍କୁଲ ଯିବା ପାଇଁ ମୁଁ ବି ସ୍ୱପ୍ନ ନଥିଲା ମୋର। ଖାଲି ଏଥିପାଇଁ ଗଲି, ଷ୍ଟାର୍ଟିଂ କଲି, କାହିଁକିନା ସେଠି ଗରମ ଭାତ ଡାଲି ଦିଆହେଉଥିଲା, ଯେଉଁଟାକି ମୋର ଫେଭରାଇଟ୍ ଫୁଡ଼୍। ମୁଁ ଅକେଜନାଲି ସେଇଟା ପାଉଥିଲି ଘରେ କିଛି ପର୍ବପର୍ବାଣୀ ହେଲେ। ତେଣୁ ମୁଁ ସ୍କୁଲ 1ରୁ ପଞ୍ଚମ ଯାକେ ବଲାସିଂହା ସେବାଶ୍ରମରେ ପଢ଼ିଲି। ତାପରେ ସେଠି ପଢ଼ିଲା ପରେ ନବୋଦୟ ପଞ୍ଚମରେ ମୁଁ ନବୋଦୟ ପାଇଲି। ହୋଲ୍ ନାକଟିଦେଉଳ ବ୍ଲକରୁ ମୁଁ ଏକମାତ୍ର ପିଲା ସେଇ 2005ରେ ବି ଆଡ଼ମିସନ୍ ନେଇଥିଲି ଜବାହର ନବୋଦୟ ବିଦ୍ୟାଳୟ ଗୋଶାଲା ସମ୍ବଲପୁରରେ। ସେଠି ସିକ୍ସ କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ ମୁଁ ନବୋଦୟରେ ପାଠ ପଢ଼ିଲି। ତାପରେ ସେଠୁ ବାହାରିଲା ପରେ ମୁଁ ନେକ୍ସଟ ଏକ୍ଜାମ୍ ଦେଲି, ଯେଉଁଟା ନାଇଜର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟା କୁହାଯାଏ ନେକ୍ସଟ। ତ 2012ରେ ସେଟା ମୁଁ ପାଇଲି। କିନ୍ତୁ ସେଇ ବର୍ଷ ମୁଁ ଆଡ଼ମିସନ୍ କରିପାରିଲିନି, କାହିଁକିନା ବାପାଙ୍କ ଦେହ ଖରାପ ହେଲା। ମୁଁ ତାଙ୍କୁ ସବୁବେଳେ ମେଡ଼ିକାଲ ନେବା ଆଣିବା କରିକି ଆଉ ମୁଁ କାଉନସିଲିଂ ଆଟେଣ୍ଡ କରିପାରିଲିନି କି ସେଇ ବର୍ଷ ବି ବାପା ବି ବଞ୍ଚିଲେନି। ତ ତାପରେ ଯାଇକି ନାଇଜର ଆଡ଼ମିସନ୍ କଲି 2013 to 2018। ତ 2018 ଜୁନ୍ ମାସରେ ମୁଁ ପାସ୍ ଆଉଟ୍ ହେଲି। ଏବେ ମୁଁ ଜର୍ମାନୀରେ ଜର୍ଜ ଅଗଷ୍ଟ ୟୁନିଭର୍ସିଟି ଅଫ୍ ଗଟିଙ୍ଗେନରେ ରିସର୍ଚ୍ଚ ଆସୋସିଏଟ୍ ହିସାବରେ ଆସନ୍ତା ସେପ୍ଟେମ୍ବରରେ ମୁଁ ଯୋଗ ଦେବା ପାଇଁ ଯାଉଛି। ସେଠି ରାନ୍ଧେ ବି ଆଉ ଟ୍ୟୁସନ୍ ବି ପଢ଼ାଏ। ତାପରେ କେବେ କେବେ ଗାଁରୁ ବି ମୁଁ ମୁଗ ନେଇକି ଯାଏ, ସେଇଟା ଗଜା କରିକି ମୁଁ ଖାଏ। ଏମିତି ଖାଇକି କେବେ ବି ବ୍ରେକଫାଷ୍ଟ କରେନି, ଲଞ୍ଚ ବି କରେନି, ସ୍ନାକ୍ସ ବି ନାହିଁ, ଡାଇରେକ୍ଟ ଆସିକି ଡିନର କରିକି ଖାଏ। ତ ଏମିତି କରିକି ମୁଁ ମ୍ୟାନେଜ୍ କରେ। ଆଉ ଏଇଟା ହିଁ ମୋ ପାଇଁ ଫାଇଦା ହେଲା, କାହିଁକିନା ମୁଁ ନ ଖାଇ ନ ପିଇକି ମୁଁ ସବୁବେଳେ ଲ୍ୟାବ୍ରେ କାମ କରେ। ତେଣୁ ମୁଁ ମାନେ ଅତି ଶୀଘ୍ର ୱିଦିନ୍ 6 ମନ୍ଥ ମୋର ଫାଷ୍ଟ ଆମେରିକାନ ଜର୍ନାଲ ଏସିଏସ୍ କେଟାଲିସିରେ ପବ୍ଲିଶ ହେଲା। ସେକେଣ୍ଡ 6 ମାସରେ ଆଉ ଗୋଟେ ଜର୍ନାଲ, ଆଉ ଗୋଟେ ସେମ୍ ଜର୍ନାଲରେ ପବ୍ଲିଶ ହେଲା। ତ ଏଇଟା ମୋ ପାଇଁ ଆଶୀର୍ବାଦ ବି ହେଇଗଲା।
ଏବେ ବି ଆପଣଙ୍କ ଯାହା ଗାଁର ଦେଖୁଥିଲେ ଆମେ, ଆପଣ ଗାଁକୁ, ଆପଣ ଗାଁରୁ ଭିତରକୁ, ଆପଣ ପଡ଼ାକୁ ଆସିବା ପାଇଁ ବି ରାସ୍ତାଟିଏ ନାହିଁ। ଘରର ଅବସ୍ଥା କ'ଣ ଏବେ, ଏବେର ସ୍ଥିତି କ'ଣ ରହିଛି?
ହଁ, ଏକ୍ଜାକ୍ଟଲି। ମୁଁ ଯେବେ ବି ଆସେ ଏମିତି ବର୍ଷା ଦିନରେ ଗାଁକୁ, ମୁଁ କେବେ ବି ମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଆମ ଘରକୁ ଆସିପାରେନି ଏଯାଏ। ସବୁବେଳେ ମୁଁ ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ଆଉ ବିନା ଚପଲରେ ମୋତେ ଆସିବାକୁ ପଡ଼େ, କାହିଁକିନା ଏ ରାସ୍ତାରେ ଆଣ୍ଠୁଏ ଲେଖା କାଦୁ, ତ ଆପଣ ଆସିପାରିବେନି ସୁଜ୍ ପିନ୍ଧିକି। ତ ମୁଁ ଭାବୁଛି ନିହାତି ଭାବରେ ସରକାର ପଦକ୍ଷେପ ନେବେ ଆଉ ଭଲ ରୋଡ଼ଟେ ବନେଇକିରି ଦେବେ ଆମ ଗାଁକୁ ଆସିବା ପାଇଁ, ଆମ ଘରକୁ ଆସିବା ପାଇଁ।